କାନ୍ଦିଲା। ରଶ୍ମିତା ଏବେ ପଳେଇଲା। ପଳେଇଲା ପରେ ମୋର ମାଛ ଭଜା ବି ସରିଗଲାଣି। ମୁଁ ଏବେ ଖାଲି ଏଇଠାରେ ଟିକେ ସଜାଡ଼ିବି। ଆଉ ରଶ୍ମିତା ଘର ଘରୁ ଟିକେ ଛୋଟ ଛୋଟ କୁନି କୁନି ପଣସ ଆଣିଥିଲି, ଯେଉଁଟାକି ମା ଟିକେ କାଟି ଦେଉଛନ୍ତି। ତାକୁ ଭାଜିବି, ପିଆଜ ଅଦା ରସୁଣ ଦେଇକି ଭାଜିବି। ଆଉ ଏପଟେ ଭାଇନାଙ୍କୁ ବାବୁକୁ ପଖାଳ ଦେଇଦେଇଛି ଖାଇବା ପାଇଁ। ମୋତେ ବି ପ୍ରବଳ ଜୋର ଭୋକ ଲାଗିଲାଣି ଆଜି। କିନ୍ତୁ ମୁଁ ଏପର୍ଯ୍ୟନ୍ତ ସେ ଟାଇମ୍ କେତେ, 11:30 ପାଖାପାଖି ହେଲାଣି, ମୁଁ ଖାଇନି। କିନ୍ତୁ ଖାଇବି, କିନ୍ତୁ ଯାହା ଯେତିକି କାମ ଅଛି ସାରିଦେବି, ତାପରେ ଯାଇକି ଖାଇବି। ଆଉ ଯାହା ଅଛି ବାସନ ଗୁଡ଼ା ସବୁ ବାହାରକୁ ବାହାର କରିବି। ଏଗୁଡ଼ା ଏଠାରେ ଟିକେ ପରିଷ୍କାର କରିସାରିବି। ଗଦେଇ ଦେଇଛି ରଶ୍ମିତା ପୁରା। ତ କରିସାରିକି ତାପରେ ଯାଇକି ମୁଁ ଶାନ୍ତିରେ ଗୋଟେ ପଖାଳ ଖାଇବି। ତାପରେ ଖାଇସାରିଲା ପରେ ମୋର କାମ ହେଲା, ବାବୁର ଏକ୍ଜାମ୍ ପରଦିନ, ତ ତାକୁ ଟିକେ ମୁଁ ଦେଖିବି, ତା ପଢ଼ାପଢ଼ି କେମିତି କ'ଣ, ପରୀକ୍ଷାଟା କ'ଣ ଅଛି ତ ଦେଖିବି। ତ ଚାଲ, ଫାଷ୍ଟ ଆମେ କ'ଣ କରିବା, ଏଗୁଡ଼ାକ ଆଗେ ଭଲସେ ସବୁ ପରିଷ୍କାର ପରିଚ୍ଛନ୍ନ କରିଦେବା, ତାପରେ ଯାଇକି।
ତ welcome ଆପଣମାନଙ୍କୁ ଆଉ ଗୋଟିଏ ଦିନର ଏଇଟା ସେକେଣ୍ଡ ପାର୍ଟ ବ୍ଲଗ୍ଟା। ଆକ୍ଚୁଆଲି ଯେଉଁଦିନ ରଶ୍ମିତା ଗଲା ତାଙ୍କ ଗାଁକୁ, ତ ସେଇଦିନ ରଶ୍ମିତା ଛାଡ଼ିବା ପର୍ଯ୍ୟନ୍ତର ବ୍ଲଗ୍ ଆପଣମାନଙ୍କୁ ଦେଇଥିଲି। କିନ୍ତୁ ତାପରେ ଦିନଟି କେମିତି ଆମମାନଙ୍କର, ମୋ ପରିବାରର କେମିତି ଦିନଟି କଟିଥିଲା, ସେଇଟା ଆପଣମାନଙ୍କୁ ମୁଁ ସେୟାର କରିନଥିଲି। ତ ସେଇଟା ହେଉଛି ଏଇ ବ୍ଲଗ୍ଟା। ସେଇଦିନ ଇଭିନିଂରେ ହିଁ ଆପଣମାନଙ୍କୁ ଦେଇଥାନ୍ତି, ଯେଉଁଦିନ ରଶ୍ମିତା ଗାଁକୁ ଯିବାର ବ୍ଲଗ୍ଟା ଦେଇଥିଲି। ଆକ୍ଚୁଆଲି ଏଇଟା ବହୁତ ଲଙ୍ଗ୍ ଟାଇମ୍ର ବ୍ଲଗ୍ଟା, ତ ଭାବିଲି କି ଇଭିନିଂରେ ଆପଣମାନେ ସାୟଦ ଦେଖିପାରିବେନି, ତ ସେଥିପାଇଁ ମୁଁ ଏଇଟାକୁ ମର୍ଣ୍ଣିଂରେ ପୋଷ୍ଟ କରୁଛି। ତ ମୋ ତରଫରୁ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ପ୍ଲିଜ୍, ଭିଡ଼ିଓଟି ଲଙ୍ଗ୍ ହେଉଛି, ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ଦେଖିଲେ ବହୁତ ଇଣ୍ଟରେଷ୍ଟ ଲାଗିବ ଆପଣମାନଙ୍କୁ।
ଚାଲନ୍ତୁ, ଭାଇନା ଖାଇଦେଇକି ସେ କୁଆଡ଼େ ପଳେଇଲେ, ମା ବି ପଳେଇଲେ ବଡ଼ ମାଙ୍କ ଘରକୁ। ମୋତେ ପଡ଼ିଛି ଗୋଛେ ଗୋଛେ ବାସନ, ସେଗୁଡ଼ା ମାଜିବି। ମୋତେ ରୋଷେଇ ସରିନି ମୋର। ପଣସ ଭାଜିବି, ମସଲା ସେଥିପାଇଁ ଗ୍ରାଇଣ୍ଡିଙ୍ଗ ହେବ, ମାଛ ରାନ୍ଧିବି, ସେଥିପାଇଁ ଗ୍ରାଇଣ୍ଡିଙ୍ଗ ହେବ। ଚାଲନ୍ତୁ, ଯାହା ଯେତିକି କାମ ଅଛି ଆଗେ ସାରିଦେବା, ତାପରେ ଯାଇ ଖାଇବି। ଭୋକ ବି ଲାଗିଲାଣି। କାଲି ଯେହେତୁ ମହାମାୟୀ ଉପାସ ଥିଲା, ଏପର୍ଯ୍ୟନ୍ତ ଭିଡ଼ିଓ ବି ଅପଲୋଡ଼ ହେଇନି। ଆପଣମାନେ କହିବେ କି ଭିଡ଼ିଓ କାହିଁକି ଦିଦିଙ୍କର ଏପର୍ଯ୍ୟନ୍ତ ଆସିନି। ତ ଟିକେ ଲେଟ୍ ହେଇଯାଉଛି। ଏକୁଟିଆ ଯେହେତୁ ହେଇଗଲେ ଟିକେ କାମ ଲାଗିବ ନା, ଏକ୍ସଟ୍ରା କାମ। ଚାଲନ୍ତୁ, କରିଦେଇକି ଭିଡ଼ିଓ ଅପଲୋଡ଼ କରିବି। ତ ଏବେ ମୁଁ ଆସିଗଲି, ଅଦା ରସୁଣ ଛଡ଼େଇବି। ମୁଁ କରି ଗ୍ରାଇଣ୍ଡ କରିକି ଥୋଇଦେବି, କାହିଁକିନା ସେ 11:30, 11:45 ହେଲାଣି। ଥୋଇ ଦେଇକି ତାପରେ ସେଠୁ ମୁଁ ମୋର କ'ଣ କରିବି, ବାସନ ମାଜିବି, ତାପରେ ଦେଖିବା କ'ଣ ହେଉଛି। ବାବୁ, ବାବୁ, ତତେ କ'ଣ କହିଲି ଯେ ମୁଁ ଏଇନା ପୁଅ ଗୋଟାଏ ମାଡ଼ ତୋର ପାଳ ପଡ଼େନି। ରୁମକୁ ଯା, ଏସି ଲଗା, କବାଟ ବସିକି ବାହାର କରେ, ପାଠ ବାହାର କରେ। ମୁଁ ଯାଉଛି ରୋଷେଇ ସାରି ଦେଇକି। ଆରେ ଯାଉନା, ମୁଁ ଗଲାବେଳକୁ ରୋଷେଇ ସାରି ସବୁ କମ୍ପ୍ଲିଟ୍ ହେଇଥିବ। ପଚାରିଲେ ଫଟାଫଟ ଉତ୍ତର ଦେବୁ। ତ ବାବୁର ବି ଏକ୍ଜାମ୍ ରହିଲା ନା 2 ଦିନ। ଶୁଣ ଅନିରେ, ଥାଉ ଥାଉ, ଚାଲନ୍ତୁ। ବାସ୍ ଖାଲି ଦେଖୁଛି ଆପଣମାନଙ୍କୁ ଆଜିର ଦିନଟି କେମିତି କ'ଣ କଟୁଛି। ତ ଏବେ ଘର ଦ୍ୱାର ଦେଖନ୍ତୁ, ପୁରା ସବୁଆଡ଼େ ଓଳା ଭୋଳା କରି ପରିଷ୍କାର କରିଦେଲି। ଅନିଟି ମୋର ଆଜି କେତେ କ'ଣ ଖାଇଲାଣି, ବୁନ୍ଦି ଲଡ଼ୁ। ସେ ତା ମନ୍ଦିରରୁ ସବୁ ଆସିଥିଲା ନା, ତ ମୁଁ କହିଲି ସେଗୁଡ଼ା ଖାଇକି ସବୁ ଫିନିଶ୍ କରିଦିଅ। ଖାଇଲାଣି। ମୁଁ ମୋର ଏପଟେ ମାଛ ତରକାରୀ ବସେଇଛି, ଏପଟେ ଟିକେ ପଣସଟା ସିଝେଇଛି, ତାକୁ ଟିକେ ମସଲା ଦେଇକି ଭାଜିବି। ସେଇ ଭିତରେ ଇଏ ବସି ଅନି ସେଠି ନେଇକି ଥୋଇଦିଅ, ଏଠି ପିଛୁଳେଇ ଦିଅ, ଏଇଠି ଠାକୁରଙ୍କ ବିନାଟା ଏଇଠି ପିଛୁଳେଇ ଦେଇକି ସେଠି ରଖିଦିଅ। ତ ମୁଁ କହିଲି ସେଇ ଭିତରେ ଘର ଦ୍ୱାର ଭଲସେ ଓଳାଓଳି କରି ଦାଣ୍ଡ ପଟ ଖିଡ଼ିକି ମାରିଦେଲି। ମୁଁ କହିଲି ଆଉ ନେଇକି ଆସିବାର ନାହିଁ, ବାସ୍ ଖାଲି ମୋର କାମ ସରିଲା ମାନେ ମୁଁ ଯୋଉଠି ଖାଇବି, ବାବୁର ପାଠ ପଢ଼ାଟା ଦେଖିବି। ଏପଟେ ବାସନ ଗୁଡ଼ା ଗଦେଇଛି ଦେଖନ୍ତୁ, ମାଜିନି, ଯାଉଛି ମାଜିବି ସବୁ। ଅନି, ତମ ରୁମ୍ଟା ଲାଇଟ୍ ଅଫ୍ କରି କବାଟ ଦେଇଦେବି, ବିଲେଇ ନହେଲେ ପଳେଇବ ସେ ଘରକୁ। ବାବୁଟି ମୋର ଏଇଠି ପଢ଼ୁଛି ଏମିତି। ଆଉ ବିସ୍କୁଟ ଖାଇଦେଲୁ, ଏଠି ଅଧା ଫୋପାଡ଼ିଛୁ ବିସ୍କୁଟ। ଏମିତି ତ ତୋର କାମ। ଆଉ ଗୋଟେ ଗୋଟେ ହଉ, କାହିଁକି ଖୋଲୁଥିଲୁ? କାହିଁକି ଯଦି ନ ଖାଇବି ତ ଖୋଲିଲୁ କାହିଁକି? ନଷ୍ଟ କରୁଛୁ। ନିଜେ କହିଲି ବୋଲି ତୁ ଖାଇବାକୁ ତୋତେ କହିଲେ, ତୋତେ ଖୋଲିକି ଥୋଇବାକୁ କହିଲି, ନଷ୍ଟ କରିବାକୁ କହିଲି ତୋତେ? ଚାଲନ୍ତୁ, ତରକାରୀ ସେପଟେ ବସିଥାଉ, ମୁଁ ମୋର ଏପଟେ ବାସନ ମାଜିଦିଏ। ବାସନ ମାଜି ଦେଇକି ତାପରେ ବସିବି। ଗୋଡ଼ ଗୁଡ଼ାକ ବିନ୍ଧି ପକେଇଲାଣି, ଏପଟ ସେପଟ ଟିକେ ଅଧିକ ହେଇଗଲାଣି। ତ ଘର ଗୁଡ଼ା ପୁରା ହେଲା ଭଳିଆ ହେଇନଥିଲା। ମୁଁ କାମ କରିବି ମାନେ ମୁଁ କହିବି ମୋର ପୁରା ମୋ ଲାଇନ୍ରେ କାମ ହେବା ଦରକାର, ଯେମିତିକି ସବୁ ଜିନିଷ ସବୁଠି ଥିବ, ସବୁ ପରିଷ୍କାର ଥିବ, ତାପରେ ମୋତେ ଭଲ ଲାଗିବ କରି। ଦେଖନ୍ତୁ, ଏତେ ସାରା ମସଲା ନାହିଁ, ସବୁ ଆମ ଭୋଜି ଫୋଜି ଆସିଥିଲା, ମେଞ୍ଚେ ମସଲା ସବୁ ପଡ଼ିଛି। ଚାଲନ୍ତୁ, ମୁଁ ଆଜି ମୋର ଯାହା କାମ ଅଛି ଆଗେ ସାରି ପକାଏ, ତାପରେ ଆମମାନେ କଥା ହେବା।
ତ ଆପଣମାନଙ୍କୁ ଯେମିତି ଗୋଟେ ଲାଇନ୍ରେ ପୁରା ମୁଁ ଆଜିର ଦିନଟି ସେୟାର କରୁଛି, ତ ଯେମିତିକି ଏବେ ଆପଣମାନେ ଦେଖିପାରୁଥିବେ ଭିଜୁଆଲରେ। ତ ଏବେ ବାସନ ମାଜୁଛି। ଏଇଟା ହେଲା ରୋଷେଇବାସ ସାରି ସାରିବା ପରର ଟାଇମ୍। ତ ବାସନ ମଜା ସରିଯାଉ, ତାପରେ ଦେଖିବା। ୟା ପରେ ଦେଖନ୍ତୁ କେମିତି କ'ଣ କଟୁଛି।
କିନ୍ତୁ ଫାଇନାଲି ଏବେ ମୋର ଯାହା ଯେତିକି କାମ ଥିଲା ସବୁ ସରିଲା। ଆଉ ଏବେ ମୁଁ ପଖାଳ ଟିକେ ଖାଇବି। 12ଟା ହେଇଗଲାଣି, 12ଟା 12:30 ହେଇଗଲାଣି। ତ ମୁଁ ଟିକେ ପଣସ ଭଜା ଆଣିଛି, ମାଛ ଭଜା ଆଣିଛି, ଆଉ କିଛି ଆଣିନି, ବାସ୍ ଏତିକି ଖାଇବି। ଅଳ୍ପ ଟିକେ ଭାତ ବି ଆଣିଛି, ବେଶୀ ଆଣିନି। ଦ୍ୱିପହରକୁ ଖାଇବି ନା ଭଲସେ ଟିକେ। ଏବେ ଟିକେ ଖାଇକି, ବାବୁ ଏଇଠି ପଢ଼ୁଛି, ତା ସାଙ୍ଗେ ଟିକେ ପାଠ ପଢ଼ିବି, ତାପରେ ଯାଇକି ଯାହା ପାଠ ପଢ଼ିବି ନୁହଁ ନା ପଢ଼େଇବି ନା।
ତ ବାସନ କୁସନ ମାଜି ଏବେ ରେଡ଼ି ହେଇଯାଇଛି ଖାଇବା ପାଇଁ। ଏଇଟା ଆକ୍ଚୁଆଲି ମୋର ବ୍ରେକଫାଷ୍ଟ କହିବାକୁ ଗଲେ, କାହିଁକିନା ଦିନ 12ଟା ବେଳକୁ କରୁଛି ବ୍ରେକଫାଷ୍ଟ। ସକାଳୁ କିଛି କରିନଥିଲି, ଆଉ କ'ଣ ବ୍ରେକଫାଷ୍ଟ କରିବି? ତ ମୁଁ କହିଲି 12ଟା ହେଲାଣି, ତ ପଖାଳ ମାଛ ଭଜା ହିଁ ଖାଇଦେବି। ତ ଦେଖନ୍ତୁ କେମିତି ଟାକୁମାକୁ ଟାକୁମାକୁ କରିକି ମୁଁ ଖାଇଦେଉଛି। ତାପରେ ଖାଇସାରିକି ଯିବା ବାବୁ ପାଖକୁ, ବାବୁକୁ ପାଠ ପଢ଼େଇବା।
ଏବେ ଖାଇବା ପିଇବା ଖାଇବା ସରିଲା ମୋର। ଖାଇବା ପିଇବା କରି ବାସନ ଫାସନ ଗୋଟା ଗୋଟି କରି ପଳେଇ ଆସିଲି। ଆଉ ଏବେ ଏଇଠି ବାବୁର ପାଠ ପଢ଼ା ପାଖେ ବସିଛି। ବାବୁର ଟିକେ ପାଠ ପଢ଼ା ସେ ଘୋଷି ଦେଇଛି, ତାକୁ କିଛି ପଚାରିଦେବି। ବାବୁ ଏବେ ଲେଖୁଛି, ତାର ଲେଖାପଢ଼ା ସରିଲା ପରେ ତାପରେ ମୁଁ ପଚାରିବି। କିନ୍ତୁ ସେଇ ଭିତରେ ମୁଁ ଯାଉଛି ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିବି। ଆଜି ଯେହେତୁ ରବିବାର, ଆଉ ଭିଡ଼ିଓ ଟିକେ ମୋତେ ଅପଲୋଡ଼ କରିବା ଟିକେ ଲେଟ୍ ହେଇଗଲା ଏଇ କାମ ସବୁ ପାଇଁ, ତ କେହି ୱରିଡ୍ ହେବନି ପ୍ଲିଜ୍। ହଁ, ତ ଯେହେତୁ ଏଇ ଯେ ସୋମବାର ଏ ଭିଡ଼ିଓଟା ଅପଲୋଡ଼ ହେବ, ତ ଆପଣମାନେ ଜାଣିବେ କି ରବିବାରରେ ଦିଦି ଏତେ ବ୍ୟସ୍ତ ଥିଲେ ବୋଲି ଟିକେ ଭିଡ଼ିଓ ଅପଲୋଡ଼ କରିବା ଲେଟ୍ ହେଇଗଲା। ତ ଚାଲନ୍ତୁ, ମୁଁ ଏବେ ଭିଡ଼ିଓ ଅପଲୋଡ଼ କରିଦେଉଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ।
जी, कुछ खाने को दे दो। पढ़ा पढ़ा के मारोगे क्या? क्यों इतना परेशानी करते हो? 2:30, 2 बजने को 15-20 मिनट है, मुझे भूख बहुत जोर के आ रही है।
तो मैं क्या करूं? तुम पढ़ाई वढ़ाई नहीं करोगे तो मैं कैसे तुमको खाना खिलाऊं?
मैं 10 बजे से पढ़ाई कर रहा हूँ।
झूठा कहेगा। तुमने तो 12:30 बजे तक पढ़ाई शुरू किया था।
नहीं, तुम झूठ बोल रहे हो।
तो ये देखो ना, ये बुंदिया मुंदिया खा के वो किसने उसमें बिना बिछा कर दिया है। तेरे दादू ने ये काम जरूर किया होगा।
ତ ଚାଲନ୍ତୁ, ମୁଁ ମୋର ଆପଣମାନଙ୍କ ଦିଦି କ'ଣ ଡ୍ରେସ୍ ପିନ୍ଧି ସାରିଲାଣି। ମୁଁ ଆକ୍ଚୁଆଲି ରିଲ୍ସ ବନେଇବି ବୋଲି ବାବୁର ପଢ଼ା ସରିଲା, ତାପରେ ଭିଡ଼ିଓ ପୋଷ୍ଟ କଲି। ତାପରେ ଯାଇକି ଏବେ ଭଉଣୀ ଜ୍ୱାଇଁ ଆସିବେ ବୋଲି ଫୋନ୍ କରିଥିଲେ। କହିଲେ, ଦିଦି, କ'ଣ ରୋଷେଇବାସ କରୁଛ? ମୁଁ ଯିବି, ତମେ କରିଥାଅ ଖାଇବା ପାଇଁ। ମୁଁ କ'ଣ କରିବି? ସେ ତ କହିଲେ, ପୁଣି କହିଲେଣି କ'ଣ ନାଇଁ, ଆଉ ଟିକେ ଯିବି, ପକୁଡ଼ି ଖାଇବି। ଦେଖାଯାଉ କ'ଣ ହେଉଛି, ତାଙ୍କ ଇଚ୍ଛା। ତ ବାବୁ ପାଇଁ ବାଢ଼ିଦେବି ଭାତ। धक धक दिल धक धक करने लगा लो माधुरी।
भूख लगने लगा।
କୁଆଡ଼େ ଗଲା ଥାଳିଆ? ଦମ ଗରମ ଗରମ ଭାତ ଖାଇବୁ ନା ପଖାଳ ଭାତ?
ଗ ଗ ଗ ଗରମ ଗରମ। ପଖାଳ ଦେଇଦେଲୁ, ପଖାଳ ଦେଇଦେଲୁ।
ନା ନାଇଁ, ମାଛ ତରକାରୀ କରୁଛୁ।
ମୁଁ ଜାଣି।
ମୁଁ ଏବେ କିଛି ଖାଇବିନି, ମୁଁ ଶୋଇପଡ଼ିବି। ଉଠିଲେ ପାପା ଆସିବେ ଯାଇ।
ଏଇଟା ଠିକ ହେଲା।
ବେସନ ଅଛି କଣ ଦେଖିବି। ଦେଇସାରିଲା ପରେ ଖାଇବା ପାଇଁ ଇଏ ହେଲା ମୋ ଜନ୍ର ଖାଇବା, ଯେଉଁଟାକି ଦହି ଆଉ ଭାତ। ତାକୁ ଖାଇବାକୁ ଦେଇସାରିଲା ପରେ କୁନି କୁକୁର ଛୁଆ ଯେଉଁ ଦାଣ୍ଡରେ ଅଛନ୍ତି, ତାଙ୍କୁ ବି ଦେବି ଖାଇବା ପାଇଁ। ଚାଲନ୍ତୁ, ଫଟାଫଟ ଜନ୍କୁ ଖୁଆଇଦେବା ଆମେ। ତ ଏବେ ମାଆଙ୍କୁ ଅନେକ ଖାଇବାକୁ ଦେଇ ଦେଇକି ଆସିଲି। ମୁଁ କହିଲି ମୁଁ ଯାଉଛି ଟିକେ ରେଷ୍ଟ ନେଇଯିବି। ବାବୁକୁ ଖାଇବାକୁ ଦେଇ ସାରିଲିଣି, ସେ ତାର ଏବେ ରେଷ୍ଟ ନେଉଛି। ଆଉ ସାହୁନ ଥିଲେ ନା ଏବେ ଟିକେ ବାହାରେ ନଙ୍ଗର ସଙ୍ଗର ହବ। ହଁ, ସାହୁନ ଅଛି, ତା ସହିତ ଟିକେ ଖେଳିବୁ କେହି। ଆଉ ସାହୁନ ଗଲା ପରେ ଆମର କିଛି କାମ ନାହିଁ। କାମ ସରିଲା ମାନେ ଭାଇ ରୁମ୍ରେ ପୁରା ମା ପୁଅ ପଶିକି ରହିଛୁ। କିଏ ଖରାକୁ ବାହାରେ, ଗରମ ହେଉଛି ପ୍ରବଳ। ଆଉ ସାହୁନ ଆସିଲା ମାନେ ପୁଣି ସେ ବାହାରେ ଦେଖ ଏପଟ ସେପଟ ହବ, କାରଣ ତା ଛୁଆଟା ରହିଲା ମାନେ ନିହାତି ତା ପାଖେ ଲାଗିବା ପାଇଁ ପଡ଼େ। ଆଉ ମା ଅନି ଖାଉଛନ୍ତି, ଭାଇନା ଆସିନାହାନ୍ତି। ଫୋନ୍ କଲେ ଆମର ଆକ୍ଚୁଆଲି ଆଜି ସକାଳୁ ଭାଇନା ଖାଲି କହୁଥିଲେ କି ଆମେ ଯିବା ରେଷ୍ଟୁରାଣ୍ଟ ଯିବା, ଖାଇକି ଆସିବା। ପୁଣି ମୁଁ ଯେମିତି ରଶ୍ମିତା ଗଲା ଭାରି, ମୁଁ ମନା କଲି। ମୁଁ କହିଲି ନାଇଁ ନାଇଁ, ଆମେ ଆଜି ଯିବାନି, ଆଜି ଟାଇମ୍ ହେବନି, ଆଉ ଦେଖିବା କୋଉଦିନ ଯିବା। ତ ବାବୁ କହୁଛି କି ମାମା, ଇଭିନିଂ କି ଯିବା। ମୁଁ କହିଲି ଇଭିନିଂ କି ବାପା ଯିବେ। ଇଭିନିଂ କି ଗଲେ କ'ଣ କି ଭାଇନାଙ୍କର ବେପାର ଟିକେ ଘାଟା ହେଇଯିବ। ମୁଁ ସେ କଥା କହିପାରିବିନି ପୁଅ, ମୋତେ ସହିତ କଣ୍ଡିସନ କରାନି। ବାପା ଦେଖିବା ତ ବହୁତ ଟାଇମ୍ ହେଲାଣି ଆମେ ରେଷ୍ଟୁରାଣ୍ଟ ଯାଇନୁ, ଖାଇନୁ। ମୋର ନା ଭୁବନେଶ୍ୱରରେ ଯାଇକି ରେଷ୍ଟୁରାଣ୍ଟରେ ଖାଇବା ପାଇଁ ଇଚ୍ଛା, କିନ୍ତୁ ଯେବେ ତ ଦେଖୁଥିବେ ଆପଣମାନେ, ଭୁବନେଶ୍ୱର ଯାଉଛି କେତେ କମ୍ ଟାଇମ୍ ପାଇଁ। ଆଉ ତାପରେ ଆମେ ଏଇଠୁ ଯଦି ଭୁବନେଶ୍ୱର ଯିବୁ ରେଷ୍ଟୁରାଣ୍ଟ ଖାଇବା ପାଇଁ ନା, ଆମକୁ ଯେତିକି ନା ନ ଖାଇବ ମୁଁ ଗାଡ଼ି ତେଲ ପଡ଼ିଯିବ ସେତିକି। ତ ସେଥିପାଇଁ ରେଷ୍ଟୁରାଣ୍ଟ ସେଠି ଭୁବନେଶ୍ୱର କ'ଣ ଯିବୁ, ଆମର ତ ଏଇଠି ବଢ଼ିଆ ରେଷ୍ଟୁରାଣ୍ଟ ସେଟା ହେଇଛି। ଆମେ ସେଇଠି ଯାଇକି ଆରାମସେ ସବୁ ଭଲସେ ଖାଇପାରୁଛୁ। ସେଠି ବି ସବୁ ଆଇଟମ୍ ଗୁଡ଼ା ବହୁତ ହି ଟେଷ୍ଟି ଲାଗୁଛି ଆଉ ଆଭେଲେବୁଲ୍ ବି ସବୁ ଗୁଡ଼ା ମିଳିଯାଉଛି। ଯେମିତିକି ଚାଲନ୍ତୁ, ଏବେ କ'ଣ କରିବା, ରେଷ୍ଟ ନେଇଯିବା। ରେଷ୍ଟ ନେଇସାରିକି ଉଠିକି କଥା ହେବା। ଦେଖିବା, କାମ ତ ଗୁଡ଼େ ପଡ଼ିଛି, କାମ କରିବା ପାଇଁ ପଡ଼ିବ। ଭାବୁଛି ଡ୍ରେସଟା ଚେଞ୍ଜ କରିଦେବି, ଚେଞ୍ଜ କରିକି ତାପରେ ଦେଖା ହେବା। ତ ଭାଇନା ଏବେ ଆସିଲା ପରେ ଆମେ ଭାଇନାଙ୍କର ମୋର ଖାଇଲୁ। ଆଉ ଖାଇସାରିକି ଏବେ ସାକେଣ୍ଡ ଆସିକି ହେଇଗଲାଣି। ଆଉ ଆଜି ରେଷ୍ଟ ମିଳିଲାନି ଶୋଇବା ପାଇଁ।
ତ ଏଇଠି ପକୁଡ଼ି ବନେଇବି ବୋଲିକା ନା କୋବି, ଆଳୁ, ଧନିଆ ପତ୍ର ସବୁ କାଟିକି ରଖିଛି। ଯାଉଛି ସବୁ କାଟିକି ଟିକେ ତା ବ୍ୟାଟରଟା ବନେଇକି ରଖିଦେଇଥିବି। ଆଉ ପକୁଡ଼ି ଛାଣିଲା ବେଳକୁ ନା ଭଲ ଫୁଲିବ ପକୁଡ଼ିଟା। ଏବେ ତ ଆଉ ତ ରେଷ୍ଟ ମିଳିବନି। ଆଉ ହଁ, ରଶ୍ମିତା ଥିଲେ ମୁଁ ଟିକେ ଶୋଇପଡ଼ିଥାନ୍ତି, ଆଉ ଯେଉଁ ଅଲଗା କାମଟା ସେ ଟିକେ କରିଦେଉଥାନ୍ତା। ତ ଏବେ ମୁଁ କହିଲି କାହିଁ ଅଯଥା ଗଡ଼ିକି ଖଟରେ ଟାଇମ୍ ଗୁଡ଼ା ୱେଷ୍ଟ କରିବି, ସନ୍ଧ୍ୟା ବି ହେଇଯିବ ଜଲ୍ଦି। ମୁଁ କହିଲି ସେଥିପାଇଁ ଆଉ କରାକରି ଥୋଇ ଦେଇକି ଯିବି ଛାତ ଉପରକୁ। ଦେଖିଥିବେ ଆପଣମାନେ ସକାଳେ ଦେଖିଛି ନା ନାହିଁ କହିବିନି, ଗୋଛେ ଲୁଗା ପଡ଼ିଥିଲା। ତ ସେଇଟା ଆଣିବି, ବାସନ ପୁଣି ଗୋଛେ ହେଲାଣି ମାଜିବି, ଘର ଦ୍ୱାର ଓଳେଇବି, ସନ୍ଧ୍ୟା ଦିଆହବ, ଦୁନିଆ। ମୁଁ ଏଇ ଯେଉଁ କହିଲି ମୁଁ ଯାଇ ଆଗେ ରେଡ଼ି କରିକି ଥୋଇଦେବି, ଯାହା ବି ହେଲେ ତ ମୋତେ ଏକୁଟିଆ କରିବା ପାଇଁ ପଡ଼ିବ। ବାବୁ, ପକୁଡ଼ି ନା ମୋ ହାତରେ ପକୁଡ଼ି ସମସ୍ତଙ୍କୁ ଭଲ ଲାଗେ। ମୁଁ ସେଥିରେ ଆଳୁ ଟିକେ ପକାଏ, ଆଉ ଟିକେ ସରୁଆ ସରୁଆ ବାଲା କଲେ ଟିକେ ଭଲ ଲାଗେ ନା ପକୁଡ଼ି ଗୁଡ଼ା। ରଶ୍ମିତା କିନ୍ତୁ ଆଳୁଚପ ଆଳୁଚପ ଭଳିଆ କରିବ। ତ ରାତିକି ଯଦି ଅଛି ବୋଧହୁଏ, ରାତିକି ଗୋଟେ ଭୋଜି ଅଛି ଆମର। ମେଞ୍ଚେ କାର୍ଡ଼ ଆସିଲା, ଯେମିତି ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି। ତ ତାଳକଣି ଯିବାର ଅଛି, କିନ୍ତୁ କହିପାରିବିନି ଯାଇପାରିବି ନା ନାହିଁ, କାହିଁକିନା ଭାଇନା କହୁଛନ୍ତି ଚାଲ ଯିବା ବୋଲି। ଆମେ ଭାବିଥିଲୁ ହଁ ସନ୍ଧ୍ୟାବେଳକୁ ଯାଇଥାନ୍ତୁ ରେଷ୍ଟୁରାଣ୍ଟ, ସେଠିକି ଖାଇ ପିଇକି ଟିକେ ଆସିଥାନ୍ତୁ। ଭାଇନା ପୁଣି କହିଲେଣି ଆରେ ଭୋଜି ଅଛି, ନଗଲେ ସେମାନେ ଖରାପ ହେବେ। ତ ଭୋଜି ଯିବାକୁ କ'ଣ କରିବି, ଯଦି ସନ୍ଧ୍ୟାବେଳକୁ ପେସେନ୍ସ ପାଇଲା ତାହେଲେ ମୁଁ ଯିବି। ପୁଣି ଭାବୁଛି କି ଯଦି ଭୋଜି ଯିବି, ତାପରେ ଆସିଲା ପରେ ତ ଭିଡ଼ିଓ ଆଉ ଏଡ଼ିଟିଂ କରିବାକୁ ଇଚ୍ଛା ହେଉନି। ପୁଣି ଭିଡ଼ିଓ ମୋତେ ସକାଳ ପାଇଁ ରହିଯିବ। ସକାଳୁ ଏଡ଼ିଟିଂ କରି ଗାଧେଇ ପାଧେଇ ଗଲାବେଳକୁ ନା ଲେଟ୍ ହେଇଯିବ ମୋର ଏପଟେ ରୋଷେଇ ଘର କାମ। ଦେଖିବା କ'ଣ, ଯଦି ମୁଡ଼୍ ହେଲା ଯିବି, ନହେଲେ ରହିଯିବି। ଏମିତି ତ କାମ, ଆଉ କ'ଣ। ଦିଲ ହୁଆ ମେହରବାନ। ତ ଦିନ ଯାକ ଆଜି ପୁରା କଣ୍ଟିନ୍ୟୁ ବ୍ଲଗ୍ ଚାଲିଛି ନା, ଆପଣମାନେ ବି ଏନ୍ଜୟ କରୁଥିବେ। ଆଉ କର୍ମ ନ କଲେ ଖାଇବାକୁ କୋଉଠୁ ମିଳିବ? ବ୍ଲଗ୍ ବନେଇବା ଗୋଟେ କର୍ମ। ତା ସହିତ ଦେଖନ୍ତୁ, ଆପଣମାନଙ୍କୁ କହୁଛି, ବ୍ଲଗ୍ ବନେଇବାର ଅର୍ଥ ଯେ ଆମେ ଖାଲି ଡେଲି ଡେଲି ବୁଲିବା, ଡେଲି ଡେଲି ବୁଲିକି ବ୍ଲଗ୍ ବନେଇବା ପଇସା ଗୁଡ଼ା ଖର୍ଚ୍ଚ କରିକି, ତ ମୁଁ ସେଇଟାକୁ ଭାବେନି କି ସେଇଟା ଗୋଟେ ଯେଉଁ ନିଜର ଟ୍ୟାଲେଣ୍ଟ ବୋଲି। ମୁଁ ଭାବେ ନିଜର କହିବାର ଶୈଳୀ, ନିଜର ଚଳିବାର ଶୈଳୀ ଭିତରେ ଯଦି କିଛି ଲୋକମାନଙ୍କୁ ସେଥିରୁ ବୁଝା ପଡ଼ୁଥିବ ବା ଶିଖିବା ପାଇଁ ମିଳୁଥିବ, ସେଇଟା ହିଁ ଗୋଟେ ପ୍ରପର୍ ବ୍ଲଗ୍ ହେଇପାରିବ। ହଁ, ଡେଲି ଲାଇଫ୍ରେ ଆମେ ତ ନିହାତି କୁଆଡ଼େ ନା କୁଆଡ଼େ ଯିବା ପାଇଁ ପଡ଼େ, କିଛି ଯେଉଁ କୁହନ୍ତି ନା ଆମର ଯେଉଁ ଗୁରୁତ୍ୱପୂର୍ଣ୍ଣ ସମୟ ବି ବିତାଇବା ପାଇଁ ପଡ଼େ, ସେ ରେଷ୍ଟୁରାଣ୍ଟ ହଉ, କିଛି ବି ହଉ, ବା ସପିଂ ମଲ୍ ହଉ, ନିଜର ଖୁସି, ଛୋଟ ଛୋଟ ଖୁସି। ତା ଅର୍ଥ ନୁହେଁ ଯେ ଆମେ ବ୍ଲଗ୍ ବନାଉଛୁ ବୋଲି ଆମେ ଡେଲି ଯାଇକି ସପିଂ କରିବୁ ବା ସେଇ ଯଦି ସେଇ ଟାଇପ୍ର ଭିଡ଼ିଓସ୍ ଗୁଡ଼ା ବେଶୀ ଭ୍ୟୁଜ୍ ଯାଏ, ତ ସେମିତି ଅଛନ୍ତି ବହୁତ ଜଣ ବି କରନ୍ତି, ମୁଁ ଦେଖେ ତାଙ୍କର। କିନ୍ତୁ ମୋ ମତରେ ସେଇଟା ଠିକ୍ ନୁହେଁ, କାହିଁକିନା ଆମେ ଏପଟେ ଯଦି କିଛି ଇନକମ୍ କରିବାକୁ ଆମେ ଏପଟେ ବୁଲିବାଲିକି ପଇସା ଗୁଡ଼ା ଖର୍ଚ୍ଚ ହେଇଯାଇଥାଏ। ଆକ୍ଚୁଆଲି ଏଇଟା ରିଅଲ୍ କଥା। କିନ୍ତୁ ମୁଁ ଆକ୍ଚୁଆଲି ସେଇ ଜିନିଷଟା ଜମା କରେନି। ମୁଁ ମୋର ଡେଲି ଲାଇଫ୍ ଘରେ ଯେମିତି ରହିବା କଥା ରୁହେ, ଯେମିତି ଆପଣମାନେ ଦେଖିଛନ୍ତି। ଯଦି ସେତିକି ନେସେସରି ପଡ଼ିଲା ମୁଁ ଯାଏ। ତ ମୁଁ ଏଇଟାକୁ ଭାବେ ବ୍ଲଗ୍। ଆଉ ଯେମିତି କହିବିନି କି ହଁ ମୋତେ ମୁଁ ସବୁ ଠିକ୍ କରୁଛି କି ମୋତେ ସବୁ ଆସୁଛି ବୋଲି। ନିହାତି କେଉଁଠି ନା କେଉଁଠି ଭୁଲ ବି ରହୁଛି। ଭୁଲ ଠିକ୍ ଭିତରେ ହିଁ ବହୁତ ଲୋକଙ୍କୁ ଭଲ ଲାଗେ, ସବୁ ବହୁତ କିଛି ଜିନିଷ ଭଲ ଲାଗେ। ତ ସେଇଟା ହେଉଛି ମୋ ପାଇଁ ପ୍ରାଉଡ଼ର କଥା, ବାସ୍। ଆଉ ନହେଲେ କିଛି ନାହିଁ। ଆଉ ବ୍ଲଗ୍ କରୁଛି ବୋଲି ଯେ ଡେଲି ଖାଲି ବାହାରେ ବୁଲିକି କରିପାରିବି, ସେଇଟା ହେଇପାରିବନି ମୋ ଦ୍ୱାରା। ଆଉ ତା ଛଡ଼ା ବି ମୁଁ ଜାଣିଛି ଆପଣମାନେ ମୋର ବୁଲିବା ବ୍ଲଗ୍ ଅପେକ୍ଷା ମୋତେ ଘରେ ରହିକି କିଛି କଥା ହେବା ଆପଣମାନଙ୍କ ସହିତ, ତା ସହିତ ଯେମିତିକି ଘରର ଯାବତୀୟ କାମ ଥାଏ, ସେଇ ସବୁ ବ୍ଲଗ୍କୁ ଆପଣମାନେ ମୋତେ ବେଶୀ ଭଲ ପାଇବା ଦିଅନ୍ତି, ତ ଯେଉଁଟାକି ମୋତେ ବେଶୀ ଭଲ ଲାଗେ। କୋବି ଟିକେ କାଟିକି ରଖିଦେବି ସବୁ। दिल हुआ मेहरबान तो ये दास्तां ଯାଉନୁ ବାପା, ସାହୁ ନାହିଁ ବୋଲି ଡାକୁନି, ଟିକେ କୋଳରେ ଧରି ଶୋଇ ଯାଉନୁ। ଯା କୋଳରେ କୋଳରେ ନା ଡାକିକି ନେଇ ଯା, ତାକୁ ମୁନ୍ଦୁରୁ କରି ଡାକି ନେଇ ଯା। ତ ଭାଇନା ନୁହଁ, ଆମେ ଶୋଇଥିଲୁ, ସମସ୍ତେ ଆସିକି ଖାଇକି ଗଡ଼ିଲୁ। ନିଜେ ଗଲେ ଫୁଟବଲ ଖେଳ ଦେଖିବାକୁ ଯିବୁ, ଫୁଟବଲ ଖେଳାଳି ଏପର୍ଯ୍ୟନ୍ତ ଆସିନାହାନ୍ତି। ଯାଇକି ଦେଖିବେ ବୋଲି ଯାଇଥିଲେ, ପୁଣି ଝାଡ଼ା ଲାଗିଲା ଯେ ପଳେଇ ଯାଇଥିଲି ଦୌଡ଼ିକି। ଆସିକି ମତେ କୁହନ୍ତି, ମାଇକିନା ପିଲା ଅସଲ, ଏଇଟା ନ ଶୋଇକି ଏଠି ଦିପହର ଯାକ କଣ କରୁଛି? ମୁଁ କହିଲି, ଆରେ ମୋର ତ ଦୁନିଆ କାମ ପଡ଼ିଛି, ମୁଁ କାମ କରିବି। ମୁଁ କଣ କଲି ନା, ତ ମାଇକିନା ପିଲାଟା ଯୋଗୁ ପିଲାଟା ଆସୁନି ମୋର କୋଳକୁ। ଆରେ ସିଏ ନ ଯାଉ, ମୁଁ କଣ କରିବି? ମତେ କୁହନ୍ତି ମାଇକିନା ପିଲା। ବକୁଚ ତା ବାପ ବୋଲି ସିଧା କହିଲେ ବୋଲି ମୁଁ କହୁଛି। ଏଇଟାକୁ ଭାଷା ମ ଯା।
ଯାଉନୁ ପଠଉଛନ୍ତି ଯା। ସାହେ ସାହୁନ ନାହିଁ ନା, ଭାଇନା କୁହନ୍ତି ଟିକେ କୋଳରେ ଧରିକି ବାବୁକୁ ଶୋଇବି। ଏଇ ପିଲାଟା ମୋ ପଛେ ଧରୁଛି, ଯାଉନି ଜମା। ଯାଉନୁ। ନାଇଁ, ମୋର ହେଲ୍ପ ଦରକାର ନାହିଁ, ମୁଁ ତ ଚାରିଘର କାମ କରିବି ନହେଲେ ଟେକିନି ନା। ତ ଇଏ ହେଇଗଲା ଆମର ପକୋଡ଼ି ଛାଣିବା ପାଇଁ। ମୁଁ ଯାଉଛି ଆକୁ ଘୋଡ଼େଇ ଘାଡ଼େଇକି ରଖିଦେବି, ଯିବି ବାସନ ଗଛ ପଡ଼ିଛି ମାଜିବି। ଭାଇ, ମୁଁ କ'ଣ ଫୋନ୍ ଲକ୍ଷେ 25 ଅଛି ତ ମୁଁ ବି ଶୋଇଥାନ୍ତି। ନିଜେ ଉଠିକି ଯେମିତି ପଳେଇଲେ, ମୁଁ କହିଲି ଉଠିକି ପଳେଇଲେଣି, ଆଉ କଣ ଶୋଇବୁ, ଗୋଟେ ଭଲ ଲାଗିବନି, ମୁଁ ଯାଉଛି କାମ କରିବି। ମୋତେ ଆସିକି ପାଟି କରୁଛନ୍ତି। ଯେତେବେଳେ ମୋ ଭାଇନାଙ୍କର କେଉଁ କଥା ନ ମାନେ ବା କେଉଁ କଥା ଧର ସେ କହିବି ଯେତେବେଳେ ଏଇଟା ନ କରିଥିବି, ମୁଁ ମାଇକିନା ପିଲା ଅସଲ ହେଉଛି, ମାଇକିନା ପିଲା ପକ୍କା ଅଛି, ଇଏ ମାଇକିନା ପିଲା ବେଶୀ। ମୋତେ ଭଲ ଲାଗେ ତାଙ୍କର ଏଇ ଗାଳିଟା, ମୋତେ ଭଲ ଲାଗେ। ଲକି ବି ସେମିତି ଦୁଷ୍ଟାମି ହେଲା ବେଳେ ଲକିକି ବି କହିଦିଏ, ମାଇକିନା ପିଲା ଗୋଟେ ବାଘ ବାହାର କରୁଛି। ଲକି। ତ ଆମର ଭାଇନାଙ୍କର ମୋର ସେତେବେଳେ ବହୁତ ଝଗଡ଼ା ହୁଏ। ଏବେ ଆଉ ଝଗଡ଼ା ଘର ଜିରୋ ହେଇଗଲାଣି। ଏବେ ଆଉ ଝଗଡ଼ା ଫଗଡ଼ା ନାହିଁ। ଏବେ ଖାଲି ପ୍ରତି ମୁହୂର୍ତ୍ତରେ ଦୁଇ ଜଣ ଜଣଙ୍କୁ ହସେଇବା, ଦୁଇ ଜଣ ଜଣଙ୍କୁ ଚିଡ଼େଇବା, ଦୁଇ ଜଣ ଜଣଙ୍କୁ ଲାଗିବା ଆଉ ଦୁଇ ଜଣ ଦୁଇ ଜଣଙ୍କୁ ଛାଡ଼ିକି ନ ରହିବା, ସେଇଟା ହିଁ ଚାଲିଛି ଆମର। କ'ଣ କରିବୁ ବୋ? ତୁ କ'ଣ ଡାକ୍ତର ଦେଖାଉଛୁ? ସେଫ୍ଟି ପିନ୍ ଖାଇଛି କି ନାଇଁ? ଥାକ ଉପରେ ସେଫ୍ଟି ପିନ୍ ଥିବ, ମୁଁ ଗଲେ କରିଦେବି। ଚାଲ ଚାଲ, ଥୋଇଦେ ବାସନ। ତ ଏବେ ଚାଲନ୍ତୁ ଦୁବ ଯୋଡ଼େ ଉପାଡ଼ିବି। ଦୁବ ଉପାଡ଼ିବି କ'ଣ ପାଇଁ ଆପଣମାନେ ଜାଣିଛନ୍ତି? ଉପାଡ଼ିବି କ'ଣ ପାଇଁ? ଆମ ମୂଷା ଗୁଡ଼ାକ ଯେଉଁ ରେଟ୍ରେ ଖାଉଛନ୍ତି, ମୁଁ ଜାଣିନଥିଲି ଦୁବ ସେମାନେ ଖାଆନ୍ତି ବୋଲି। ତ ଦୁବ ତ ବଢ଼ିଆ ଖାଉଛନ୍ତି। ଆଉ ଦ୍ୱିପହରେ ତାଙ୍କୁ କ୍ଷୀର ଭାତ ଦେଇଥିଲି ଖାଇବା ପାଇଁ, ଆଉ ଏଇନା ଖାଲିରେ ବସିଛନ୍ତି। ତ ସେ ଜମା ଖାଲିରେ ବସିବା ଜୀବ ନୁହଁ, ଯାହା ନାହିଁ ତାକୁ ଯେତେବେଳେ ବି ଖାଇବେ। ଏଇଠି ଦୁବ ହେଇଛି, ମୁଁ ଉପାଡ଼ି ଦେଉଛି, ଆମମାନେ ଦେଖାହେବା। ଦେଖନ୍ତୁ, ଆଣିଲି ଦୁବ। ଓ ଦୁବ ତ ଖାଇବା ଖାଲି ପାଟି ଆମର ଟାକୁମାକୁ ହେଉଛି। ଦୁବ ଗୁଡ଼ାକ ଗାଈ ଚରିଲା ଖାଇଯାଉଛନ୍ତି। ହଁ, କ୍ଷୀର ଏଇଠି। ମୁଁ ଯାଇଥିଲି ବା ଦାଣ୍ଡ ପଟକୁ ଦୁବ ଯୋଡ଼େ ଆଣିଦେବାକୁ, ତୁ ତ ଟିକେ ଆଣିଦଉନୁ। ଆଉ କେତେ କ'ଣ ଦ୍ୱିପହରେ କ୍ଷୀର ଭାତ ଖାଇଥିଲି, ଏଇନା ଖାଲିରେ ବହିନ୍ତି। ଦୁବ ଦେଇକି କେମିତି ଖାଉଛନ୍ତି, ଟୁକୁ ମୁସୁ କରି ଖାଇ ଦେଉଛନ୍ତି, ଟୁକୁରୁ ମୁସୁରୁ କରି ଖାଇ ଦେଉଛନ୍ତି। ରହିଲା ଦ୍ୱିପହରର ଖାଇସାରିବାର ବାସନ, ତାକୁ ମାଜିଦେବା। କ'ଣ ଲଟକିଛୁ ଧନ? କାହିଁ ଲଟକିଛୁ? ବନ୍ଦୀ ବନେଇଛି ମୁଁ ତତେ ଖୁଡ଼ିକି। ମୁଁ ସିନା ଶୋଇପଡ଼ିଲା ପରେ ଖୁଡ଼ିକି ଧୁମ୍ପା ବନେଇକି ପଳଉଥିଲୁ ଦାଣ୍ଡ ଆଡ଼େ।
କୋଉଠି ଦାଣ୍ଡ ଆଡ଼େ ଯାଉଛି?
ନାଇଁ ମ, ତୁ ତ 4ଟା ବେଳୁ ଓଳି ପଳଉଛୁ। ଖୁଡ଼ି କହିବ, ମୁଁ କହିବି ଝିଅ ପୁଅ ନା ଦାଣ୍ଡ ଆଡ଼େ ଯାଇଛନ୍ତି। ମୋତେ ଆଉ ଧୁମ୍ପା ବନେଇକି ଯାଇପାରିବୁନୁ।
ଟ୍ୟୁସନ ସରିଲା ପରେ ମୁଁ ନାଚି ନାଚିକା ପଳାଏ, ଆଜି ବି ପଳେଇ।
मारिକି एक मुक्का दूंगी ना, तेरे दांत उगाड़ दूंगी। हैं? ଏ ଖାଇବୁ କିରେ ମାଂସ?
ମାମା କିଛି କରୁନି କିନ୍ତୁ।
ଦେଖୁଛି ତାଙ୍କୁ ଦେଖୁଛି।
ତା ପାଖକୁ ନବା, ଦେଖିବା କଣ କରୁଛି।
ତ ଏଇ ବାସନ ମାଜିବାର ଭିଜୁଆଲଟି ହେଉଛି 4ଟା, 5ଟା, 4:30 ବେଳର ସମୟର ଭିଡ଼ିଓ, ଯେଉଁଠିକି ବହୁତ ସାରା ବାସନ ଦ୍ୱିପହରେ ଖାଇବା ପିଇବା କରିକି, ଯେହେତୁ ଆମିଷ ହେଇଥିଲା ତ ସବୁ ପଡ଼ିଥିଲା, ତ ସେଗୁଡ଼ାକ ସବୁ ମଜା ଧୁଆ ଏବେ କରିଦେଉଛି। ତ ଯେମିତିକି ଆପଣମାନେ ଆଜି ଗୋଟେ ଦିନରେ ଦେଖିଥିବେ, କେଉଁଠି ବି ଫୁର୍ସତ ଟିକେ ନାହିଁ, ପୁରା ବ୍ୟାକ୍ ଟୁ ବ୍ୟାକ୍ ପୁରା କାମ ପୁରା ଲାଗିକି ରହିଛି। ତେଣୁ ମୁଁ ଭାବୁଛି ଆପଣମାନେ ରିଲେଟ୍ କରିପାରୁଥିବେ ଆପଣଙ୍କ ନିଜମାନଙ୍କ।
ଏଇଠି ଲୁଗାପଟା ଗୁଡ଼ା ଦେଖନ୍ତୁ, ଏବେ ତୋଳି ତାଳିକି ଛାତ ଉପରୁ ଧରି ଆସିଲି, ୟାକୁ ଏବେ ଚଉଦେବି। ତ ଫାର୍ଷ୍ଟ ଯାଉଛି ମୁଁ ଘର ଦ୍ୱାର ଭଲସେ ଟିକେ ଓଳାଓଳି କରିଦେବି। ଓଳାଓଳି କରିଦେଇକି ତାପରେ ଆକୁ ଚଉତିବା। ତ ଆସନ୍ତୁ, ଏବେ ଘର ଓଳାଓଳି କାମ ଶେଷ। ମୋ ବାଇଟୁଙ୍ଗୁରି ଖାଲି ପଛେ ପଛେ ମୋର ଗୋଡ଼େଇ ଗୋଡ଼େଇ କଥା ହେଉଛି। ମୋ ବାଇଟୁଙ୍ଗୁରି ହେଇଠି, ମାମା ଏଇଟା, ମାମା ସେଇଟା, ମାମା ମୂଷା ଏଡ଼େ ବଡ଼ ହେବେ, ମାମା ଠେକୁଆ ଆଇଲେ ରଖିବା, ମାମା ଇଏ କରିବା, ମାମା ରେଷ୍ଟୁରାଣ୍ଟ ନେଲୁନି, ମାମା ଚିକେନ୍ କହିଦେଇକି ଆସିଛି, ଲେଗ୍ ପିସ୍ ଦୁଇଟା ଆଣିବି। ସେ ଟୁଙ୍ଗୁରୁ ମୁସୁରୁ ଟୁଙ୍ଗୁରୁ ମୁସୁରୁ ହେଇ ଚାଲିଛି। ତାମାନେ ଚାଲନ୍ତୁ, ଏବେ ଲୁଗାପଟା ଚଉତିବା। ପଛରେ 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 ସେମିତି ଗୋଡ଼େଇଥିବ।
ମତେ ଘରଟା ବି ଭଲ ଲାଗୁନି।
ତାପରେ ଏଇଠି ଆମର ଷ୍ଟାର୍ଟ ହେଇଯାଉଛି ଘର ଯାକର କପଡ଼ା। ତ ଦେଖନ୍ତୁ, ପୁରା ପର୍ବତ ଉଚ୍ଚା ଗଦା ହେଇଛି। ଆଉ ସେଗୁଡ଼ାକ ମୁଁ ସବୁତକ ଭାଙ୍ଗିଲି, ମିନିମମ୍ ମୋତେ 45 ମିନିଟ୍, ଅଧଘଣ୍ଟା ଲାଗିଛି। ଯେହେତୁ ଏଇଟା ଟାଇମ୍ ଲାପ୍ସରେ ଏଇ ଭିଡ଼ିଓ ଗୁଡ଼ା ବନା ହୁଏ, ତ ବହୁତ ହି ସ୍ପିଡ଼ ହେଇଯାଏ। ଲାଗେ କି ହଁ, ଗୋଟେ ସେକେଣ୍ଡରେ ଲିଜା ଦିଦି ସବୁ କାମ କରିଦେଉଛନ୍ତି। ନା, ଆକ୍ଚୁଆଲି ଯେଉଁ କାମଟା ଯେତିକି ଟାଇମ୍, ସେଟାକୁ ଆଉ ଟିକେ ସ୍ପିଡ଼ ଆମକୁ କରିବା ପାଇଁ ପଡ଼େ। ଜାଣି ଶୁଣିକି ନିଜକୁ ଆହୁରି ଫାଷ୍ଟ କରିବା ପାଇଁ ପଡ଼େ କି ସେଇ ଟାଇମ୍ ଭିତରେ ଯେମିତି ଘରର ସବୁ କାମକୁ କଭର୍ କରିପାରିବୁ, ସବୁ କାମକୁ ଠିକ୍ ଟାଇମ୍ରେ ତୁଲେଇ ପାରିବେ। ତାପରେ ଲୁଗାପଟା ସେଇଠି ସବୁ ଚଉତା ଚଉତି ହେଇଗଲା। ତାପରେ ଥାଇକି ଆଲମାରି ଭିତରେ ରଖିବା। ତ ଯେମିତିକି ଆଜି ଆପଣମାନଙ୍କୁ ଏଇ ଗୋଟେ ଦିନ ବ୍ଲଗ୍ରେ ଆପଣମାନେ ବୁଝିପାରୁଥିବେ ଗୋଟେ ହାଉସ୍ ୱାଇଫ୍ର କେତେ ସାରା ପ୍ରେସର୍ ଥାଏ ଘର କାମ ସହିତ ସବୁ ରେସ୍ପନ୍ସିବିଲିଟି। ତେଣୁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ।
କାହିଁକି ସେ କଣ ମନ ଇଚ୍ଛା ଦେଖଉଛି, ତାକୁ କଣ ଦଉଛି? ସେ ଭାତ ଖାଇବ ବୋଲି ମୁଁ ତାକୁ ଭାତ ଖାଇବ ବୋଲି ମୁଁ କହିଲି ଚାଲ ଭାତ ଖୋଇଦେବି। କଣ କହିଲ ମା? ବାବୁ ଆସୁ। ଏରା ମୁଁ ଉଠିବାର ଚାଲଟି ଅଳ୍ପ ଅଳ୍ପ। ଆସିଦେଲେ ଯାହା ଆଣିବୁ ଜଲ୍ଦି ଜଲ୍ଦି। ରହ, ଖାଇଦେଇକି ଯିବ। ରହ, ଖାଇଦେଇକି ଯାଉନୁ। ଏଇଠି ଏଇନା ନା ସେକି ନେଇ ପକେଇବି। ଏଠି ଆ ହେଲା। ଅବସ୍ଥା ଖରାପ ହେଇଗଲାଣି। କଣ ଯାଉଛୁ ଭାତ ଯିବୁ ଗୋଟେ ପାଦ ଆଗେ ତୁ ତୋର ମୋର କଥାଟା। ମାଛ ଖାଇ ଉଠିବୁ ନା?
ଯାଇକି କଣ କଲୁ ଯେ? ଲୁଣ ଦେଇକି ଖାଇବ। ଭୁଲି ଯାଇଥିଲା ନା ଦେଖିବ ଗଲା ଦୋକାନ
ମା, ତମର ମନେ ଅଛି ଯୋଉ ଷ୍ଟୋର ଘରେ ଗୋଟେ ଥର କାନ୍ଦିଲ? ମା, ଏ ମା, ମନେ ଅଛି ଷ୍ଟୋର ଘରେ ଯୋଉ ଗୋଟେ ଥର ଏମିତି କାନ୍ଦିଲ?
ବୁଣି
କାନ୍ଦିଲ ତ। ତୋ ଖୁଡି ଦେଖିକି ଗଲା ଭାଇ, ଚାଲ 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 ଭାଇ, ଚାଲ। କାନ୍ଦିକି ତମ ପୁଅ ଆଇଲା ବେଳକୁ କହୁତା, ମୁଁ ଏଇ କଥା ବା ମନେ ରଖିବି ବା।
ଏଇଠି ଥାଉ, ଯାଉ।
ଚୁପ୍ ଆଉ ଗୋଟେ।
ଯାଇକି ଆଣେ, ଖାଇକି ଫିରି ଫିରି ଯିବୁ।
ଏ ଅଯଥା ଖାଲି ମାଡ଼ ଖାଇବା ପ୍ରକୃତିର କରୁନୁ। ବେଶୀ ଦୂର ତ ରୋଲ ବାହାରୁଛି, ମୁଁ ଦେଖୁଛି। ଆଁ ତୋର ତ ବେଶୀ ରୋଲ ବାହାରୁଛି। ମାଛ ନଉନୁ ଏଠି, ବେଶୀ ଭାତ ପକାନି, ବେକ ମାରିଦେବି ତୋର। ମାଛ ନଉନୁ। ବାବୁ ଖାଇବାକୁ ଦେଇକି ଆସିସାରିଲା ପରେ ମୁଁ ପକୁଡ଼ି ବନେଇବା ପାଇଁ ଯେଉଁ ବନେଇକି ରଖିଥିଲି, ତାପରେ ପକୁଡ଼ି ଛାଣି ଦେଉଛି। ତାପରେ ଦେଖିବା ୟା ପରେ ଆଉ କ'ଣ କାମ ରହୁଛି। ଦିନ ଯାକ ଦେଖିଥିବେ ଆପଣମାନେ, ଟୋଟାଲି ବି କେଉଁଠି ବସିବା ପାଇଁ ବି ଫୁର୍ସତ ନାହିଁ। ତାପରେ ପକୁଡ଼ି ଛାଣି ସାରିଲା ପରେ ବାସନ ଏତିକି ଅଛି, ଆକୁ ଭଲସେ ଷ୍ଟାଣ୍ଡରେ ସଜାଡ଼ିବି। ତାପରେ ଯିବି ନିଜେ ଟିକେ ବସିବି, ତାପରେ ଯାଇ ଯାହା। ଗୁଡ୍ ଇଭିନିଂ ଆପଣମାନଙ୍କୁ। ଆମେ ନା ପକୋଡ଼ି ଛାଣିକି ମା ପୁଅ ଯାକ ଏବେ ପକୋଡ଼ି ଖାଇସାରିଲୁଣି। ଘରେ ତ ଆଉ କେହି ନାହାନ୍ତି। ଆପଣମାନଙ୍କୁ ପୁରା ଘର ଟୁର୍ କରିଦେଉଛି। ବହୁତ ଦିନ ପରେ ଆପଣମାନେ ଜନ୍କୁ ଦେଖିପାରିଲେ ଭିଡ଼ିଓରେ। ଆସେ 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 ଆସେ, ଆ ଖଟରୁ ଓହ୍ଲଉନି, ଆସେ ଆସେ। ତ ବାବୁ ପଢୁଛି ନା, ବାବୁକୁ ପଢେଇ ଦଉନି, ସେଥିପାଇଁ ଡାକୁଛି। ଦେଖନ୍ତୁ, ଘର ପୁରା ଫାଙ୍କା ଫାଙ୍କା। ମୋ ଆଣ୍ଡା ବାଚା ନାହାନ୍ତି, ଘର କ'ଣ ଲାଗିବ? ଫାଙ୍କା ଫାଙ୍କା ତ ଅବଭିୟସଲି ଲାଗିବ ନା। ତ ସତ କହିବା, ଯେତେ କାମ କରିଛି ଫିର୍ ବି ମୋତେ ବାଧା ଲାଗୁନି, ମୋତେ ଜମା ବି ବାଧା ଲାଗୁନି। କଣ ଏମିତି ହଉଛି ନା ଏଇଟା ଚଙ୍ଗ ଚଙ୍ଗିଆ ଟୋକାଟା କେତେ ହଉଛି ଦେଖୁନାହାନ୍ତି। ଓ ଉତ୍ପାତ, ପ୍ରବଳ ଦୁଷ୍ଟ। କଣ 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 କହୁଛୁ ଯେ? କଣ କଣ ଖାଇବୁ? ଯା ଯା। ଆରେ ବାବୁ, ଟିକେ ପାପାଙ୍କୁ ସେଇ ନମ୍ବରରୁ ଫୋନ କର, ଚିକେନ ଆଣିଲେ କି ନାହିଁ। ଇଏ ଟିକେ ଖାଇବ, ବାବୁ ଟିକେ ଖାଇବ। ଚା ଚା ଚା। ଆଳୁ ଆଳୁ ଆଳୁ, ମୋ ବାଇଟୁଙ୍ଗୁରି ବାଇଟୁଙ୍ଗୁରି। ଓଫ, ସମସ୍ତଙ୍କୁ ତ ଗେଲ ଦରକାର। ଗେଲ ଆଉ କାହାକୁ କରିବି? ପଶୁ ପକ୍ଷୀ, କୁକୁର, ବିଲେଇ, ମୂଷା, ଠେକୁଆ, ମଣିଷ, ସମସ୍ତଙ୍କୁ ଗେଲ ଦରକାର, ସମସ୍ତଙ୍କୁ ସ୍ନେହ ଦରକାର।
ସମସ୍ତଙ୍କୁ ସ୍ନେହ ଦରକାର ନା? ମୁଁ ସମସ୍ତଙ୍କୁ ସ୍ନେହ କରିବି। ମୋତେ ତମେ ସମସ୍ତେ ସ୍ନେହ କରିବ ତ କି ମୋତେ କରିବନି? ସବୁ ସାତ ପର କରିଦେବ। ଝୁକୁଛି ବୋଉ, ମରିଯିବି। ପ୍ରଭୁ, ମତେ ମାରିଦେଲା। ଏଇଟା କ'ଣ? ଆରେ, ଇଏ କହି ବାଇଆଙ୍କ ଭଳିଆ କଣ ହଉଛି? ନାଇଁ, ମୁଁ ତୋର ଓ, ଇଏ ଖେଳିବା ପାଇଁ ମୋତେ ଆହ୍ୱାନ କରୁଛି। ମୁଁ ଖେଳି ପାରିବିନି ପୁଅ ତୋ ସହିତ। ବୋପା ମା କିଲୋ, ସେ କ'ଣ ହଉଛି? ହଁ, କ'ଣ ଏମିତି କ'ଣ ହଉଛୁ? ଏମିତି କ'ଣ ହଉଛୁ? ହଁ, ଚା ଚା, ହଗେଲ କରିଦେବି, ହଗେଲ କରିଦେବି। ତ ବହୁତ ଦିନ ପରେ ଆପଣମାନେ ଜନ୍କୁ ଦେଖିଲେ ନା? ଦେଖିଆ।
ତ ଏବେ ହେଲା ମୁଁ ଆସିଛି ଚିକେନ୍ ରାନ୍ଧି। ଭାବିଥିଲି କି ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବି ବୋଲିକା। ପୁଣି ଭାବିଲି କି ହଁ, ଏତେ ସମୟ ତ କରିଦେଲିଣି, ଦୁଇଟା ପାର୍ଟ କରିକି ବ୍ଲଗ୍ଟା ଦେଇଦେବି। ଆଉ ଏବେ ତ ଇଭିନିଂ ଟାଇମ୍ଟା। ବାବୁ କ'ଣ ଚିକେନ୍ ଲେଗ୍ ପିସ୍ ଆଣିଛି ସବୁ। କହିଲା ମାମା, ଆଜି ଆକ୍ଚୁଆଲି ସେ ରେଷ୍ଟୁରାଣ୍ଟ ଯିବା ପାଇଁ କହୁଥିଲା ନା, ଭାଇନାଙ୍କୁ ତ ଟାଇମ୍ ହେଲାନି। ତ ଆମେ ଆଜି ଯାଇଥାନ୍ତେ ଇଭିନିଂରେ, ଗୋଟେ ଭୋଜି ବି ଥିଲା, ସେଠିକି ବି ଗଲୁନି। ତ ଘରେ କେହି ନାହାନ୍ତି ନା, ସବୁ ସମସ୍ତେ ଗଲେ ହେରି। ଆମେ ଯଦି ବାପା ମା ପିଲା ପଳେଇବା, ଘରେ କେହି ବି ନଥିବେ। ତ ମା ତ ବଡ଼ ମାଆଙ୍କ ଘର ପଟେ ଶୋଉଛନ୍ତି, ବଡ଼ ଶାଶୁଙ୍କ ଘର ପଟେ, କାହିଁକିନା ବଡ଼ ଶ୍ୱଶୁର ନାହାନ୍ତି। ତ ବଡ଼ ଶାଶୁ ଏକୁଟିଆ କ'ଣ ଶୋଇବେ? ମା ସେପଟେ ଶୋଉଛନ୍ତି, ରଶ୍ମିତା ତ ନାହିଁ। ଆଉ ସେଥିପାଇଁକା ନା ରେଷ୍ଟୁରାଣ୍ଟ ଏପଟେ ଯାଇପାରିଲୁ, ମାନେ ବାହାଘରକୁ ଯିବୁ ବୋଲି ଆମେ ରେଷ୍ଟୁରାଣ୍ଟ ଗଲୁନୁ। କିନ୍ତୁ ରେଷ୍ଟୁରାଣ୍ଟ ଭାଇନାଙ୍କର ମୁଡ୍ ପୁଣି କ'ଣ ହେଇଗଲା, କହିଲେ ବାହାଘରକୁ ଯିବାନି। ଆଉ ମୋର ବି ଏମିତିରେ ବି ଆଜି ଇଚ୍ଛା ନଥିଲା ବାହାଘରକୁ ଯିବା ପାଇଁ। ତ ମୁଁ ସେଥିପାଇଁ ବାବୁ ଯାଇକି ଚିକେନ୍ ଲେଗ୍ ପିସ୍ କ'ଣ ଧରି ଆସିଛି, ଆଉ ତାକୁ ବନେଇବି। ଭାବିଲି କି ହଁ, ବ୍ଲଗ୍ଟି ଇଭିନିଂରେ ଏଣ୍ଡ କରିବି। ପୁଣି ଭାବିଲି କି ଏତେ ସମୟ ତ ବନେଇଲିଣି, ବାସ୍ ଆଉ ଟିକେ ସମୟ ରାତି ଯାଏଁ ଶୋଇବା ଯାଏଁ ବନେଇଦେଲେ ପୁରା ଗୋଟେ ଦିନର ବ୍ଲଗ୍ କମ୍ପ୍ଲିଟ୍। ଆଉ ଟିକେ ଶାନ୍ତି ବି ଲାଗିବ କି ହଁ, ଆଜି ଦିନରେ ଏଇ ଏଇ ସବୁ କାମ ହେଇପାରିଛି, ଆଉ ଏମିତି ବ୍ଲଗ୍ ବି ଧରି ଧରିକି ବନେଇ ପାରିଛି ବୋଲି। ତ ମୁଁ ସେଥିପାଇଁ ଦେଖନ୍ତୁ, ଏଠି ଅଦା ରସୁଣ ସବୁ କଟାକଟି କରୁଛି। କାଟିକି ଚିକେନ୍ ଲେଗ୍ ପିସ୍ ଟିକେ, ଝୋଳ ତ ସେଇଟା ହେବନି, ଏମିତି ଖାଲି ଫ୍ରାଏ କଲା ଭଳିଆ କରିଦେବି ଟିକେ। ଆଉ ବାକି ଆମ ପାଇଁ ଭେଣ୍ଡି ଆଳୁ ଭାଜିବି। ଆମେ ତ କିଛି ଚିକେନ୍ ଫିକେନ୍ ଖାଇବା ନାହିଁ, ବାବୁ ଯାହା ଖାଇବ। ହେଲେ ବି 500 ଚିକେନ୍ ଆସିଛି, ଏତେ ବି ଖାଇପାରିବ? ତ ଜନ୍ ବି ଟିକେ ସେଥିରୁ ଖାଇବ। ଜନ୍ ପାଇଁ ସିଝେଇ ଦେବି ହେଲେ ସେ ଖାଇବ। ବାକି କ୍ଷୀର ସିଝା ବସେଇ ଦେଇଛି, ମୁଁ ରୋଷେଇ କରିବି ଏବେ। କରିସାରିକି ତାପରେ ଭିଡ଼ିଓ ବସେଇଥିଲି ଏଡ଼ିଟିଂ କରିବା ପାଇଁ, ଅଧା ଏଡ଼ିଟିଂ କଲି, ପୁଣି କହିଲି ନାଇଁ, କାଳେ ରୋଷେଇ ସରୁ, ଶାନ୍ତିରେ ବସିକି ଏଡ଼ିଟିଂ କରିବି। ନହେଲେ ମା ଏବେ ଆସିବେ ଖାଇବା ପାଇଁ, କହିବେ କିଛି କରିନୁ, ରାଗିବେ। ମୁଁ କହିଲି ଯାଉଛି ରୋଷେଇବାସ ସାରିଦେବି, ତାପରେ କରିବି। ତ ଚାଲନ୍ତୁ, ଫଟାଫଟ ମୁଁ ଯାଇ ଏବେ ରୋଷେଇ ସାରିଦେବା, ତାପରେ ଆମେ କଥା ହେବା।
ତ ଇଏ ରହିଲା ଆମର ଚିକେନ୍, ଆଉ ଯେଉଁଟାକି ଲେଗ୍ ପିସ୍ ବନେଇକି ବାବୁ ଆଣିଛି। ମୁଁ ଭାବିଥିଲି ବୋଧେ ମେଞ୍ଚେ ଲେଗ୍ ପିସ୍ ବନେଇକି ଆଣିଥିବ, ବାକି 500 ଚିକେନ୍ ହିଁ ଆସିଛି। ଏତିକି ବି ଆମେମାନେ ଖାଇପାରିବୁନୁ। ତରକାରୀ ଯେହେତୁ ବନେଇବି, ତରକାରୀ ଚିକେନ୍ ଆମର କାହାକୁ ଭଲ ଲାଗେନି। ଆପଣମାନଙ୍କୁ ସବୁ ଭିଡ଼ିଓରେ ମୁଁ କହିଛି, ଆମର କାହାକୁ ତରକାରୀ ଚିକେନ୍ ଭଲ ଲାଗେନି। ବିରିୟାନୀ ବନେଇଲେ ଆମେମାନେ ଆରାମସେ ଖାଉ। ଆଉ ଖାଲି ଗୋଟେ ପକୋଡ଼ା ବନେଇବା ଟିକେ ଶିଖିଯିବି, ତାପରେ ଆମେ ପକୋଡ଼ା ବନେଇକି ଖାଇବୁ।
ଦେଖନ୍ତୁ, ମୋର ଚିକେନ୍ ହେଉଛି। ମା ସେପଟକୁ ପଳେଇବେ ନା ଶୋଇବା ପାଇଁ, ସେ ଖାଇସାରିଲେଣି ଆସିକି। ଆଉ ମୁଁ ଏବେ କ'ଣ ଯାଉଛି, ମାଆଙ୍କୁ ଟିକେ ଘଷିଦେବି, ଘଷିଦେଲେ ସେ ସେପଟକୁ ଯିବେ ଶୋଇବା ପାଇଁ। ତାକୁ ସିମ୍ କରିଦେବି। ଆମର ବେଶୀ ତ ଝୋଳ ରହିବନି ଚିକେନରେ। ସିମ୍ କରିଦେବି, ତାକୁ ସେ ଧୀରେ ଧୀରେ ସିଝୁଥିବ। ମୁଁ ଯାଇ ମାଆଙ୍କୁ ଘଷି ଦେଇ ଆସେ, ତାପରେ ଯାଇକି ଦେଖିବା କ'ଣ ହେଉଛି।
ତ ମୋ ତରଫରୁ ଆପଣମାନଙ୍କୁ ଗୁଡ଼୍ ନାଇଟ୍। ଆଉ ବ୍ଲଗ୍ଟି ମୁଁ ଶୋଇବା ପର୍ଯ୍ୟନ୍ତ ନେଇପାରିଲି ନାହିଁ, ବହୁତ ଲଙ୍ଗ୍ ହେଇଯିବ। ତେଣୁ ଏଇଠି ମୁଁ ସେଠି ଚିକେନ୍ ସେପଟେ ବସେଇ ଦେଇ ଆସି ଏପଟେ ମାଆଙ୍କୁ ଆସିଗଲି ଘଷିବା ପାଇଁ। ମାଆଙ୍କ ମୁଣ୍ଡରେ ଅମୃତାଞ୍ଜନ ଲଗେଇକି ତାଙ୍କୁ ଘଷି ଦେଉଛି ଟିକେ। ତାଙ୍କ ମୁଣ୍ଡ କହୁନି, ମୋ ମୁଣ୍ଡ କାମୁଡ଼ି କାମୁଡ଼ି ପକେଇଲା। ତ ଦିନଯାକ ଭିତରେ ଆପଣମାନଙ୍କୁ ସବୁ ଭିଜୁଆଲ୍ ଦେଖିବା ପାଇଁ ଟ୍ରାଏ କରିଛି। ଆଉ ତ ସେଇ ଭିତରେ ବହୁତ ସାରା କାମ ବି ରହିଯାଇଛି, ଯେଉଁଗୁଡ଼ାକି ମୁଁ ସେୟାର କରିପାରିନି। ମୋବାଇଲ ଧରିକି ବୁଲି ବୁଲି ଘର ଯାକର କାମ କରିବା, ସବୁ କଥା ବୁଝିବା ମୋ ପାଇଁ ଗୋଟେ କୁହନ୍ତି ନା, ଗୋଟେ ନର୍ମାଲ୍ ଜିନିଷ ହେଇଗଲାଣି। ବେଳେବେଳେ ଟାୟାର୍ଡ଼ ଲାଗେ, କିନ୍ତୁ ଆଜି ସତ କହିବି, ମୁଁ ଆଜି ଏତେ ସାରା କାମ କରିଛି, ଏତେ ଏକୁଟିଆ ସବୁ ଜିନିଷ କରିଛି, ରଶ୍ମିତା ତ ନାହିଁ ଯେମିତିକି, କିନ୍ତୁ ମୋତେ ଜମା ବି ଟାୟାର୍ଡ଼ ଲାଗିନି। କାହିଁକି କେଜାଣି? ବେଳେବେଳେ ଏମିତି ଲାଗେ କି ମନୋବଳ ଦୃଢ଼ ଥିଲେ ନା ଜମା ଟାୟାର୍ଡ଼ ଲାଗେନି। ଯେମିତିକି ମୋ ମନୋବଳ ଦୃଢ଼ ଅଛି ନା, ମୋତେ ଏକୁଟିଆ ସବୁ କରିବାର ଅଛି ଆଉ ଏକୁଟିଆ ଯେମିତି ସବୁ କାମ କରିପାରିବି। ମୁଁ କେବେ ବି ଚାହେଁନି କି ମୋ ଶାଶୁ ମୋ ପାଇଁ କିଛି ଗୋଟେ ବାସନ ମାଜି ଦିଅନ୍ତୁ, ଇଏ କରନ୍ତୁ, ମୁଁ କେବେ ବି ଚାହେଁନି। କିନ୍ତୁ ସିଏ ତାଙ୍କ ତରଫରୁ ସବୁବେଳେ ଜାଣିଛନ୍ତି ମୁଁ ଟିକେ ଚୁଲି ଭଲସେ ଲଗେଇ ପାରେନି। ତ ସେଥିପାଇଁ ମୋ ଶାଶୁ ମା' କ'ଣ କରିଥିଲେ ନା, ସକାଳେ ଚୁଲି ଲଗେଇ ଦେଇଥିଲେ ମୋ ପାଇଁ, ଭାତ ବି ବସେଇ ଦେଇଥିଲେ। କହିଲେ, ଭାତ ତୁ କରିପାରିବୁନୁ ଆଉ କରିଦେବୁ ବୋଲି। ଆଉ ରଶ୍ମିତା ବି ସେଇ ଜିନିଷଟା କରେ। ଯେହେତୁ ଏଇ ବ୍ଲଗ୍ଟା ଆପଣମାନେ ଆଜି ଦେଖିଲେ, ମତଲବ ମଙ୍ଗଳବାର ଦେଖିଲେ, କିନ୍ତୁ ମୁଁ ଏଇଟା ଆପଣମାନଙ୍କୁ ସୋମବାର ଦେବାର ଥିଲା, ଦେଇପାରିଲିନି, ଯେମିତି କହିଛି ଆପଣମାନଙ୍କୁ ପୂର୍ବରୁ। ତ ଏଇଠି ମାଆଙ୍କୁ ଘଷି ଦେଉଛି। ମାଆଙ୍କୁ ଘଷି ସାରିଲା ପରେ ଭାଇନା ଆସିଲେନି, ତାଙ୍କର ମୋର ବହୁତ ସାରା କଥା ଅଛି, ଘର କଥାକୁ ନେଇକି ବହୁତ ସାରା କଥା ହେବାର ଅଛି। ତେଣୁ ଚାଲନ୍ତୁ, କାଲି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆମମାନେ ଦେଖା ହେବା। Thank you so much, love you all, good night, bye bye, take care.